ନମସ୍କାର, ମୁଁ ଅନିତା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ବିନ୍ ରୋଷେଇକୁ।
ଆଜି ଆମେ ପ୍ରସ୍ତୁତ କରିବା ମସଲା ପରଟା। ବହୁତ ହି ଜଲ୍ଦି ଏଇ ପରଟା ପ୍ରିପେୟାର ହେଇଯାଇଥାଏ, ଖାଇବାକୁ ବହୁତ ହି ସ୍ୱାଦିଷ୍ଟ। ଆପଣ ଦହି କିମ୍ବା ଆଚାର ସହିତ ମଧ୍ୟ ଖାଇପାରିବେ, ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ଯଦି ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗେ, ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଦ୍ୱାରା ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ମସଲା ପରଟାର ରେସିପି। ମସଲା ପରଟା ବନେଇବା ପାଇଁ ମୁଁ ଏଠି 2 କପ୍ ଅଟା ନେଇଛି। ତା ଦେହରେ ଅଧା ଚାମଚ ଲୁଣ ଦେଇକି, ଅଳ୍ପ ପାଣି ଦେଇକି ଏହାକୁ ଆମେ ଭଲ ଭାବରେ ଚକଟି ନେବା, ଯେମିତି ଆମେ ନର୍ମାଲ ରୁଟି ବନେଇବା ପାଇଁ ଅଟା ଚକଟି ଥାଉ। ଆପଣ ଚାହିଁଲେ ଏଥିରେ 2 ଚାମଚ ତେଲ ମଧ୍ୟ ଦେଇପାରିବେ। ଦେଖନ୍ତୁ, ଅଟାକୁ ମୁଁ ଏଠି ଚକଟି ନେଇଛି। ଏଇ ଅଟାକୁ ଆମେ କଭର୍ କରିକି 20 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିବା, ଯାହାଦ୍ୱାରା ଅଟା ଚକଟାଟା ସଫ୍ଟ ହେଇଯିବ। ତା ଭିତରେ ଆମେ ମସଲା ପ୍ରିପେୟାର କରିନେବା। ମୁଁ ଏଠି ନେଇଛି ଗୋଟେ ଛୋଟ ଖଣ୍ଡ ବଟର୍। ବଟର୍ ଜାଗାରେ ଆପଣ ଘିଅ ମଧ୍ୟ ନେଇପାରିବେ। ଏଇଠି ମୁଁ ଦେଇଦେଲି ଅଧା ଚାମଚ ଚାଟ୍ ମସଲା। ତା ସହିତ ଏଠି ଦେଇଦେବା ଅଧା ଚାମଚ ଜୁଆଣି। ଜୁଆଣି ଦେବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଲଙ୍କାଗୁଣ୍ଡ ଦେଇଦେବା ହାଫ୍ ଟି ସ୍ପୁନ୍। ଆପଣ ନିଜ ରାଗ ଖାଇବା ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ। ଚାହିଁଲେ କାଶ୍ମୀରୀ ଲଙ୍କାଗୁଣ୍ଡ ମଧ୍ୟ ଦେଇପାରିବେ। ଗୋଟେ ଚାମଚ ଦେଇଦେଉଛି କସୁରୀ ମେଥି। କସୁରୀ ମେଥିକୁ ହାତରେ ଭଲସେ କ୍ରସ୍ କରି ନେଇଛି। ଗୋଟେ ବଡ଼ ଚାମଚ ଦେଇଦେଉଛି କଟିକି ରଖିଥିବା ଧନିଆ ପତ୍ର। ବର୍ତ୍ତମାନ ଏଇ ସବୁ ଜିନିଷକୁ ଆମେ ଭଲ ଭାବରେ ମିଶାଇ ନେବା। ଦେଖିପାରୁଛନ୍ତି, ଏଇଠି ବଟରର ମସଲାଟା ଆମର ଏଠି ରେଡ଼ି ହେଇଗଲା। ଆପଣ ଏଇ ଜିନିଷକୁ ଘିଅରେ ମଧ୍ୟ ବନେଇ ପାରିବେ। ବଟରରେ ଗୋଟେ ସ୍ୱାଦ ଲାଗିବ, ଘିଅରେ ଆଉ ଗୋଟେ ସ୍ୱାଦ ଲାଗିବ। ଦେଖନ୍ତୁ, ଅଟା ଚକଟା ରେଷ୍ଟ କରିବାଟା ଏଇଠି ଆମର 20 ମିନିଟ୍ରୁ ବେଶୀ ହେଇଗଲାଣି। ଅଟା ଚକଟା ଆମର ବହୁତ ବଢ଼ିଆ ସେ ସ୍ମୁଥ୍ ହେଇଯାଇଛି। ମୁଁ ଏଠି ଦେଖନ୍ତୁ ଛୋଟ ଛୋଟ ଅଟାର ଗୁଳା ବାହାର କରି ନେଇଛି। ବର୍ତ୍ତମାନ ଅଟାରେ ଡଷ୍ଟିଂ କରିକି ଆମେ ଏହାକୁ ବେଲି ନେବା। ଗୋଟେ ଗୋଲ ରୁଟି, ଯେମିତି ଆମେ ନର୍ମାଲ ଗୋଲ ରୁଟି ବନେଇଥାଉ, ସେହିପରିକା ରୁଟି ପରିକା ଆମେ ଏଠି ବନେଇ ନେବା। ଆପଣ ଦେଖିପାରୁଛନ୍ତି, ମୁଁ ଏଠି ରୁଟି ପରିକା ବେଲି ନେଇଛି। ବର୍ତ୍ତମାନ ଆମେ ଯେଉଁ ମସଲା ରେଡ଼ି କଲେ ବଟରରେ, ସେଇ ମସଲାକୁ ଆମେ ଏଇ ରୁଟିର ଉପରେ ଭଲ ଭାବରେ ସ୍ପ୍ରେଡ଼୍ କରିକି ଲଗାଇବା। ଅଧା ଚାମଚ ହେବ ମସଲା ମୁଁ ଏଠି ନେଇଛି ଏବଂ ଏହାକୁ ଆମେ ଭଲ ଭାବରେ ଚାମଚ ସାହାଯ୍ୟରେ ହେଉ କିମ୍ବା ହାତ ସାହାଯ୍ୟରେ ହେଉ ଆପଣ ଭଲ ଭାବେ ସ୍ପ୍ରେଡ଼୍ କରିପାରିବେ। ଆପଣ ଏଠି ଦେଖିପାରୁଛନ୍ତି, ମୁଁ ଭଲ ଭାବରେ ରୁଟିର ଚାରିପଟରେ ଏକଦମ ମସଲାକୁ ସ୍ପ୍ରେଡ଼୍ କରିନେଇଛି। ବର୍ତ୍ତମାନ ଗୋଟେ ଛୁରୀ ନେଇଯିବା। ଛୁରୀରୁ ଏମିତି ସେଣ୍ଟରରୁ ସାଇଡ଼କୁ ଗୋଟେ କଟ୍ ଲଗାଇବା। ତାପରେ ଦେଖନ୍ତୁ ମୁଁ କେମିତି ଫୋଲ୍ଡ କରୁଛି। ଏମିତି ଗୋଟେ ପରେ ଗୋଟେ ଏମିତି ଲେୟାର ଯେମିତି ରହିବ ପରଟା ମଝିରେ, ଏପରି ଭାବରେ ଦେଖନ୍ତୁ ମୁଁ ଏଠି ଟ୍ରାଙ୍ଗେଲ୍ ସେପ୍ର ବନେଇଦେଲି। ବର୍ତ୍ତମାନ ଏହାପରେ ଆଉ ଟିକେ ଅଟା ଡଷ୍ଟିଂ କରିକି ଭଲ ଭାବରେ ବେଲି ନେବା। ଆ ଭିତରେ ବେଶୀ ମସଲା ଦେବେନି ବଟର, ନଚେତ ଏଇଟା ବେଲିଲା ବେଳେ ବାହାର ପଡ଼ିବ ବାହାରକୁ। ଯେତିକି ସ୍ପ୍ରେଡ଼୍ ହେଉଥିବ ରୁଟି ଦେହରେ, ସେହିପରିକା ଭାବରେ ସ୍ପ୍ରେଡ଼୍ କରିନେବେ। ତାପରେ ହାଲକା ହାତରେ ଏହାକୁ ଆମେ ଟିକେ ଭଲ ଭାବରେ ଅଟା ଦେଇକି ବେଲି ନେବା। ପରଟାଟି ଆମର ଏଠି ବେଲା ହେଇଗଲା। ବର୍ତ୍ତମାନ ଆମେ ଏହାକୁ ଫ୍ରାଏ କରିବା। ସେଥିଲାଗି ଗ୍ୟାସ୍ ଅନ୍ କରି ମୁଁ ତାୱା ଗରମ କରି ନେଇଛି। ଗରମ ତାୱାରେ ଏଇ ପରଟାଟିକୁ ପକାଇବା। ଗୋଟେ ସାଇଡ଼୍ ହାଲକା କୁକ୍ ହେଇଗଲା ପରେ ଆକୁ ଆମେ ଲେଉଟେଇବା। ତେଲ କିମ୍ବା ଘିଅ ଆପଣ ଯେଉଁଥିରେ ବି ପରଟା ଖାଇବାକୁ ପସନ୍ଦ କରନ୍ତି, ସେ ଅନୁସାରେ ମାରିପାରିବେ। ଗୋଟେ ସାଇଡ଼୍ ହେଇଗଲା ପରେ ମୁଁ ଲେଉଟେଇ ନେଇଛି ଏବଂ ଏହାପରେ କିଛି ରିଫାଇନ୍ ତେଲ ଦେଇ ନେଉଛି। ଭଲ ଭାବରେ ସ୍ପାଚୁଲା ସାହାଯ୍ୟରେ ଆକୁ ସ୍ପ୍ରେଡ଼୍ କରିନେଉଛି। ଦେଖିପାରୁଛନ୍ତି ନା, ପରଟା ଆମର କେତେ ବଢ଼ିଆ ଭାବରେ ଫୁଲୁଛି। ବର୍ତ୍ତମାନ ଦୁଇ ସାଇଡ଼୍ ହାଲକା ହାଲକା ବ୍ରାଉନ୍ ସ୍ପଟ୍ ଆସିଲା ପର୍ଯ୍ୟନ୍ତ ଆମେ ପରଟାକୁ ଏପଟ ସେପଟ ଲେଉଟେଇକି ଫ୍ରାଏ କରିବା। ଏବଂ ଆପଣ ଏଠି ଦେଖିପାରୁଛନ୍ତି, ଗୋଟେ ପରଟା ଆମର ଏଠି ରେଡ଼ି ହେଇଗଲାଣି। ବର୍ତ୍ତମାନ ଆମେ ଏହାକୁ ତାୱାରୁ ବାହାର କରିନେବା ଏବଂ ସେମ୍ ପ୍ରୋସେସ୍ରେ ଆଉ ଗୋଟେ ପରଟା ବେଲିକି ମଧ୍ୟ ଏଠି ପକାଇ ନେବା। ଏହି ପରଟାଟିକୁ ମଧ୍ୟ ଆମେ ଗୋଟେ ସାଇଡ଼୍ ହାଲକା କୁକ୍ ହେବାକୁ ଦେବା। ତାପରେ ଲେଉଟେଇକି ତେଲ କିମ୍ବା ଘିଅ ଆପଣ ଯାହା ବି ମାରିବାକୁ ଚାହୁଁଛନ୍ତି ମାରିକି ଦୁଇ ପଟ ସାଇଡ଼୍ ଆମର ହାଲକା ବ୍ରାଉନ୍ ସ୍ପଟ୍ ଆସିଲା ପର୍ଯ୍ୟନ୍ତ ଆମେ ଏହାକୁ ଫ୍ରାଏ କରିବା। ତାପରେ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତେବେ ପ୍ରସ୍ତୁତ ହେଇଯାଇଛି ଆମର ମସଲା ପରଟା। ଏଇ ପରଟାକୁ ଆପଣ ଖାଲି ବି ଖାଇପାରିବେ, ଏତେ ଟେଷ୍ଟି ଲାଗିଥାଏ। ମୁଁ ଏହା ସହିତ ସର୍ଭ କରିଛି ଦହି, ଆପଣ ଆଚାର ମଧ୍ୟ ଖାଇପାରିବେ।
ଗରମା ଗରମ ପରଟାକୁ ଦହି ଖାଇବାକୁ ବହୁତ ହି ଟେଷ୍ଟ ଲାଗିବ। ସକାଳର ଜଳଖିଆରେ ହେଉ କିମ୍ବା ଇଭିନିଂରେ ହେଉ କିମ୍ବା ଡିନରରେ ହେଉ, ଆପଣ ଏମିତି ଖାଇପାରିବେ। ଯଦି ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗେ, ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଦ୍ୱାରା ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ଏବଂ ଇଣ୍ଟରେଷ୍ଟିଂ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ଏହି ରେସିପିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।